ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଯୋଗଦେଇ ସମାଜରେ ନିର୍ମାଣ ଶ୍ରମିକଠାରୁ ଆରମ୍ଭ କରି ସବୁ ବର୍ଗର ଶ୍ରମିକମାନଙ୍କର ସମାଜ ପ୍ରତି ଅବଦାନ ବାବଦରେ ଆଲୋକପାତ କରିଥିଲେ। ଏହି ଅବସରରେ ବିବାହ, ଶିକ୍ଷା, ପ୍ରସୂତି, ମୃତ୍ୟୁକାଳୀନ ସହାୟତା ଆଦି ବିଭିନ୍ନ କ୍ଷେତ୍ରରେ ଜିଲ୍ଲାର 980 ଜଣ ଶ୍ରମିକଙ୍କୁ 3,31,88,600 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଯେଉଁ ଅନ୍ତର୍ଜାତୀୟ ଦିବସ ବା ଶ୍ରମିକ ଦିବସ ପାଳିତ ହେଉଛି, କ'ଣ କହିବେ ସେ ଉଦ୍ଦେଶ୍ୟ?
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ତା ଭିତରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଳନ କରାଯାଉଛି। ଆମ ସହିତ ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଯାହାଙ୍କ ପାଇଁ ଏ ଦିବସ, ସମସ୍ତ ଶ୍ରମିକ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ପାଖାପାଖି 3 କୋଟି 61 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବେନିଫିଟ୍ ସରକାର ଦେଉଛନ୍ତି ଆଜିର ଦିନରେ। ତେଣୁ ସେ ହେଉଛି ମ୍ୟାରେଜ୍ ଆସିଷ୍ଟାଣ୍ଟ ଅଛି, ଆପଣଙ୍କର ପିଲାଙ୍କର ପାଠ ପଢ଼ା ଏଜୁକେସନ୍ ଆସିଷ୍ଟାଣ୍ଟ ଅଛି, ଆପଣଙ୍କର ଡେଥ୍ ବେନିଫିଟ୍ ଅଛି। ଏସବୁ ପାଞ୍ଚ ପ୍ରକାର ସହାୟତା ସେମାନେ ଆଜି ପାଇବେ। ପାଖାପାଖି 3 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି। ଏବଂ ଗୋଟିଏ କଥା, ତାର ପଇସାଟା ବଡ଼ କଥା, ସରକାର ତାଙ୍କ ସହିତ ଅଛନ୍ତି। ଏଇ ଭିତରେ ସରକାର 11 ମାସ ଭିତରେ 162 ଟଙ୍କା ଶ୍ରମିକମାନଙ୍କର କୁଶଳୀ, ଅଣକୁଶଳୀ ବୃଦ୍ଧି କରିସାରିଲେଣି। ଆପଣ ଚିନ୍ତା କରନ୍ତୁ, ଏବଂ ଯେଉଁ ଥିଲା ନ୍ୟାଚୁରାଲ ଡେଥ୍ 2 ଲକ୍ଷ ଥିଲା, ତାକୁ 3 ଲକ୍ଷ କଲେ। ଆକ୍ସିଡେଣ୍ଟାଲ ଡେଥକୁ 4 ଲକ୍ଷରୁ 6 ଲକ୍ଷ କଲେ। ତେଣୁ ସରକାର ଆସୁ ଆସୁ ଦେଇଛନ୍ତି ଶ୍ରମିକମାନଙ୍କ ଉପରେ, ଚାଷୀ ଭାଇମାନଙ୍କ ଉପରେ, ବେକାର ଯୁବକ ଯୁବତୀ ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ। ସରକାର ସବୁବେଳେ ଗ୍ରାଉଣ୍ଡ ଜିରୋରେ ଥିବା ଲୋକମାନଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ତା ଭିତରେ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସରକାର ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ଯେଉଁ ପ୍ରାପ୍ୟ ଆଜି ପ୍ରଦାନ କଲେ।
ଯାହାକି ବିଗତ ବର୍ଷମାନଙ୍କରେ ଯେହେତୁ ଶ୍ରମିକମାନେ ଯେତେବେଳେ ନିଜର ହକ୍ ପାଇଁ ଦାବି ଉଠାଉଥିଲେ, ସେମାନଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରାଯାଉଥିଲା। ବର୍ତ୍ତମାନ ସେଇ ଶ୍ରମିକମାନେ ତାଙ୍କର ହକ୍ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ଇଏ ହେଉଛି ଲୋକଙ୍କର ସରକାର। ଶ୍ରମିକ, ଚାଷୀ ଭାଇ, ମୂଲିଆ, ତାଙ୍କରି ସରକାର। ତେଣୁ ଏଠି କୌଣସି ଦାବି ନାହିଁ, ମାନେ ତାଙ୍କର ଦାବି ଅଛି, ସରକାରଙ୍କ ତରଫରୁ କୌଣସି ଚାପ ନାହିଁ। ସରକାର ସହୃଦୟର ସହିତ ତାଙ୍କ ଦାବିକି ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ପାରିଶ୍ରମିକ ବୃଦ୍ଧି କଲେ ଏବଂ ଡେଥ୍ ବେନିଫିଟ୍ ବୃଦ୍ଧି କଲେ ଏବଂ ଆପଣଙ୍କର ଏଜୁକେସନାଲ ବେନିଫିଟ୍ ମଧ୍ୟ ବୃଦ୍ଧି କରିସାରିଛନ୍ତି। ଏବଂ ଆଗାମୀ ଦିନରେ ଏଠି ଆଜି ଗୋଟେ ଦାବି ଉଠିଛି ଯେ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ଆଗରୁ ଘର ପାଉଥିଲେ। 20-21 ମସିହାରେ ସେମାନଙ୍କୁ ନିର୍ମାଣ ଶ୍ରମିକ ଘର ଦିଆଯାଇଥିଲା ଏବଂ ତାପରେ ବନ୍ଦ କରିଦିଆଯାଇଥିଲା। ଏ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି, ଲିଖିତ ଆକାର ଦେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ବାସ୍ତବ କ୍ଷେତ୍ରରେ ଯିଏ ଅନ୍ୟମାନଙ୍କ ପାଇଁ ଘର ତିଆରି କରୁଛନ୍ତି, ତାଙ୍କର ନିଜ ଘର ନାହିଁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ସେମାନଙ୍କର ବି ହକ୍ ଅଛି ଗୋଟେ ଛାତ ଘରେ ରହିବା।
ତ ଗୋଟେ ଦେଖାଯାଉଛି, 1999 ମହାବାତ୍ୟାରେ ଯେତେବେଳେ ସୁପର ସାଇକ୍ଲୋନ୍ ବେଳେ ଘର ପାଇଥିଲେ, ଯେତିକି ସରକାର ତରଫରୁ ଅର୍ଥ ଦିଆଯାଇଥିଲା, ସେଥିରେ ଘର ସମ୍ପୂର୍ଣ୍ଣ ତ ବର୍ତ୍ତମାନ ସେମାନଙ୍କ
22,000 ଟଙ୍କା ସେ ସମୟରେ ଦିଆଯାଇଥିଲା। 22,000 ଟଙ୍କାରେ ସେ ସମୟରେ ଲୋକଙ୍କ ପାଖରେ ସେତିକ ମଧ୍ୟ ନଥିଲା। ସେତେବେଳେ ଏଜେନ୍ସି ମାନେ ଘର କରିଦେଲେ ଏବଂ ଅତ୍ୟନ୍ତ ନିମ୍ନମାନର ଘର କଲେ। ବର୍ତ୍ତମାନ ସେ ଘରେ ଲୋକ ରହିପାରୁନାହାନ୍ତି। ସେ ଘର ସବୁ ଭାଙ୍ଗି ଭୁଷୁଡ଼ି ଭୂତକୋଠି ହେଲାଣି। ଏ କଥା ମୁଁ ଆସେମ୍ବଲିରେ ଉଠେଇଥିଲି। ସରକାର ଆକୁ ସହୃଦୟତା ସହିତ ବିଚାର କରୁଛନ୍ତି। ଯେଉଁମାନେ 99 ମସିହାରେ ଘର ପାଇଥିଲେ, ଏବେ ତାଙ୍କର ଆଉ ଘର ନାହିଁ, ସେମାନେ ଘର ପାଇବେ।
ଆନ୍ତର୍ଜାତିକ ଶ୍ରମିକ ଦିବସ, ଇଣ୍ଟରନ୍ୟାସନାଲ ଲେବର ଡେ, ଫାର୍ଷ୍ଟରେ ପୁରା ଏଇଟା ଖାଲି ଓଡ଼ିଶା, ବିଶ୍ୱରେ ଏଇଟା ପାଳନ ହେଉଛି। ଏହାର ଇତିହାସ, ଆମେ ଯେଉଁ ଏଠି ଅଛୁ, ଆମେ ଆମର ଯେଉଁ ଜିଲ୍ଲାରେ, ଆପଣ ଜାଣିଛନ୍ତି, ଏଇଟା ଇଣ୍ଡଷ୍ଟ୍ରିଆଲ ଜିଲ୍ଲା। ଇଣ୍ଡଷ୍ଟ୍ରିଆଲ ଜିଲ୍ଲାରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଅର୍ଗାନାଇଜେସନରେ କାମ କରୁଛନ୍ତି। ନିଯୁକ୍ତି ହଉ କିମ୍ବା ଓଡ଼ିଆମାନଙ୍କର ନିଯୁକ୍ତି ହଉ।
ସେଟା ଆମ ପାଖରେ ଆଜି ଗୋଟେ ତ ଆମ ଜିନିଷ ନିଶ୍ଚିତ ଭାବରେ କରିବାର ଅଛି କି ଆମ ନିଜ ସ୍ଥାନୀୟ ପ୍ରଥମ କଥା। ସେକେଣ୍ଡ କଥା ହେଲା, ଶ୍ରମିକମାନେ ଅଛନ୍ତି, ମ୍ୟାକ୍ସିମମ୍ ସୁରକ୍ଷା। ଯେମିତି ଗତକାଲି ବି ରାଜ୍ୟ ସରକାର ଯେଉଁ ମିନିମମ୍ ୱେଜେସ୍ ଗୁଡ଼ା ଅଛନ୍ତି ବିଭିନ୍ନ ବୃଦ୍ଧି କରିଛନ୍ତି। ତ ବିଭିନ୍ନ ରାଜ୍ୟ ସରକାର ବି ନେଉଛନ୍ତି, କେନ୍ଦ୍ର ସରକାର ବି ନେଉଛନ୍ତି। ଶ୍ରମିକ ଭାଇମାନେ, ଭଉଣୀମାନେ ଯଦି ଏକା ୟୁନାଇଟେଡ୍ ହେଇ ରହିବେ, ତାହେଲେ ନିଶ୍ଚିତ ତାଙ୍କର ଅଧିକାରକୁ କେହି ମାନେ ନେଇ